ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥ ଖଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ସଂଯୋଗ ହୋଇଛି। ଆଜି ଏହି ଚକ ଅଖ ଡେରା ନୀତି ଶେଷ ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ ଅର୍ଥାତ୍ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ମଦନ ମୋହନଙ୍କ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ। ଆଜି ଅପରାହ୍ନରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ମହାପ୍ରଭୁ ମଣି ବିମାନରେ ବାହାରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯିବେ। ଭଉଁରୀ ଯାତ୍ରାରେ ଅତ୍ୟଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜୟ ଜଗନ୍ନାଥ। ପରମ୍ପରା ମୁତାବକ ଭଉଁରୀ ଯାତ୍ରାରେ ଚକ ଅଖ ଡେରା ହେବାର ବିଧିବିଧାନ ରହିଥାଏ। ସେ କାର୍ଯ୍ୟ ଆଜି ବି ଆମର ସମ୍ପୂର୍ଣ୍ଣ ହୋଇସାରିଛି। ପ୍ରଥମେ ତ ଆମେ ଚକ ଆଗ ବାହାରକୁ କାଢ଼ିଥିଲୁ, 6ଟି ଚକ, ଏବଂ ଚକ ବାହାରି ସାରିବା ପରେ ଆମର ଯେଉଁଟାକି ତାର ଦେହରେ ତେଲ ବି ମରାଯାଏ, ତାପରେ ପାଣିଆ ସେବକ ପାଣି ପକାନ୍ତି, ତାପରେ ଜୋଖିଆ ବି କମାର ସେବକମାନେ ବାଢ଼ନ୍ତି। ତାପରେ ଆମେ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରି ରହିଥିଲୁ ଏବଂ ଆଜ୍ଞାମାଳ ଆସି ସାରିବା ପରେ ଆମକୁ ନିର୍ଦ୍ଦେଶ ଦିଅନ୍ତି ସେମାନେ। ପ୍ରଥମେ ଆମେ ବଳଭଦ୍ରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଥାଉ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରି ହରିବୋଲ ପକାଇଥାଉ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇ ସାରିବା ପରେ ଯେଉଁଟାକି ରଥର ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହୋଇସାରିଛି। ଆଜ୍ଞାମାଳ 11ଟା ସୁଦ୍ଧା ଆସିଲା। 11ଟା ଆସି ସାରିବା ପରେ ଆମେ ଚକ ଅଖ ଡେରା ନୀତି ଆରମ୍ଭ ହୋଇଥିଲା।
ପାଳନ କରାଯାଇଥାଏ। ଦେଖନ୍ତୁ, ଆମର ପ୍ରଭୁଙ୍କର ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ଠିଆ କରାଯାଇଥାଏ। ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ପ୍ରଭୁ ଆଜ୍ଞାମାଳ ଦେଇଥାନ୍ତି ମୋ ରଥକୁ ଦଣ୍ଡାୟମାନ କର ବୋଲି। ସେଇ ଅନୁସାରେ ଆଜି ପବିତ୍ର ଭଉଁରୀ ତିଥି, ଦୁଇ ଦୁଇଟି ଚକ ଗୋଟେ ଗୋଟେ ଅଖ ତିନୋଟି ଯାକ ରଥର ସଂଯୋଗ କରାଯାଇ ଠିଆ କରାଗଲା ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ। ଦେଖନ୍ତୁ, ଚକ ହାରାହାରି ଗୋଟେ ଗୋଟେ ରଥର 7ଟି 8ଟି ଏମିତି ଚକ ଆଉ ତିଆରି କରିବାକୁ ଅଛି। ପ୍ରାୟତଃ ଅଧା ଅଧି ଚକ ସରିଲାଣି। ସେ ଅନୁସାରେ ଦେଖିବାକୁ ଗଲେ କାମ ଜୋରସୋରରେ ଚାଲିଛି। ମୁଖ୍ୟତଃ ହେଲା ଚକ କାମ, ତା ଭିତରେ ଆମେ ଆହୁରି ଅନେକ କାମ କରିଥାଉ, କିନ୍ତୁ ଚକ କାମ ହେଲା ମୁଖ୍ୟ କାମ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଦଣ୍ଡା ହଣାଯିବ, ଅଖ ତକ ସବୁ ଦୁଇଟା ଦୁଇଟା ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଗଲା ନା। ଧର ନନ୍ଦିଘୋଷ ରଥରେ 16ଟା ଚକ ହେଲେ 8ଟି ଅଖ, 8ଟି ଅଖରୁ ଗୋଟେ ଅଖ ଆଜି ଲାଗିଲା, ଆହୁରି 7ଟି ଅଖ ଅଛି। ସୁଭଦ୍ରାଙ୍କ ରଥରେ 12ଟି ଚକରୁ 6ଟା ଅଖ, ଗୋଟେ ଅଖ ଲାଗିଲା, ଆହୁରି 5ଟି ଅଖ ହଣା ହେବ। ବଳଭଦ୍ରଙ୍କ ରଥରେ 14ଟି ଚକରୁ 7ଟା ଅଖ, ଗୋଟେ ଅଖ ଲାଗିଲେ ଆଉ 6ଟି ଅଖ ହଣା ହେବ। ସେମିତି ଲଖ ହଣା ହେବ। ତାପରେ ଦଣ୍ଡା କାଠ ପଡ଼ିବ, ଦଣ୍ଡା କାଠ ଦଣ୍ଡା ହଣା ହେବ। ଦଣ୍ଡା ହଣା ହେଲା ପରେ ଦଣ୍ଡା ଆମର ଖଞ୍ଜାଯିବ, ଚକତକ ସବୁ ଖଞ୍ଜା ଯାଇକିରି ତାର ମେଜରମେଣ୍ଟ ଅନୁସାରେ ସେଟ୍ ଥାକ କରାଯାଇକିରି ତାପରେ ଦଣ୍ଡା ଖଞ୍ଜାଯିବ। ଦଣ୍ଡା ଖଞ୍ଜାଗଲା ପରେ ତାପରେ ଗରଗରା ପଡ଼ିବ, ଚାରି ନାକା ଉଠିବ, ଏମିତି କେତେ ଗୁଡ଼ିଏ କାମ ଅଛି। ସେ କାମ ତ ବର୍ତ୍ତମାନ ଏଇନେ ହେଇନି। ଆମର ମୁଖ୍ୟ କାମ ଚକ କାମ, ବର୍ତ୍ତମାନ ଚକ କାମ ହିଁ ଚାଲିଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।